ଆଜି ଦ୍ୱିତୀୟ ଦିନରେ ବି ଚାଲିଛି ଖଣି ବିଭାଗ ଉପନିର୍ଦ୍ଦେଶକଙ୍କ ଚଢ଼ାଉ। ଖଣି ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶରେ ଘଟଣାର ତଦନ୍ତ। ବିଭିନ୍ନ ସ୍ଥାନରେ ରେଡ୍ କରୁଛନ୍ତି ଉପନିର୍ଦ୍ଦେଶକ। ହେମଗିରି ଅଞ୍ଚଳରେ କୋଲ ୱାସରୀ, କୋଲ ଡିପୋ ଉପରେ ଆଜି ମଧ୍ୟ ଚାଲିଛି ଚଢ଼ାଉ। ତେବେ ଆଇରନ୍ କୋଲ ୱାସରୀରେ ଚଢ଼ାଉ ଆରମ୍ଭ କରିଛି ଟିମ୍। ଚୋରା କୋଇଲା କୋଉଠିକୁ ଯାଉଛି ତାର ଚେର ଖୋଜୁଛି ଖଣି ବିଭାଗର ଉପନିର୍ଦ୍ଦେଶକଙ୍କ ସ୍ୱତନ୍ତ୍ର ଟିମ୍। ସୁନ୍ଦରଗଡ଼ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବେଆଇନ ଖଣି ଖନନକୁ ନେଇ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଛି ବିଭାଗ। ତେଲେଣ୍ଡିହି, ରତନସରା ଏବଂ ଭୋଗରାଗଚାର ପରେ ବଣାଇ, ମୂଷାପୋଷରୁ ଆଦି ଅଞ୍ଚଳରୁ ଆସିଛି ଖଣି ଲୁଟ୍ର ଅଭିଯୋଗ। ବର୍ଷ ବର୍ଷ ଧରି ମାଫିଆମାନେ ଜଙ୍ଗଲ ଭିତରେ ଖଣି ଖୋଳି ହଜାର ହଜାର ଟନ୍ କୋଇଲା ଚୋରା ଚାଲାଣ କରି ଆସୁଛନ୍ତି। ତେବେ ଖଣି ଚୋରିର କାର୍ପଟଦାର କିଏ, କାହା ଇସାରାରେ ବର୍ଷ ବର୍ଷ ଧରି ଚାଲିଛି ଲୁଟ୍, ଏ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଇଏ ବର୍ଷ ବର୍ଷ ଧରି ବେଆଇନ ଭାବେ ଖଣି ଖନନ ଏଠାରେ ଚାଲିଥିଲା। ତେବେ କାହା ଜାଣତରେ ଚାଲିଥିଲା ନା କୌଣସି ପ୍ରଶାସନିକ ଅଧିକାରୀଙ୍କ ଅଜାଣତରେ ଚାଲିଥିଲା, ଏନେଇ ଖୋଳତାଡ଼ ଆରମ୍ଭ ହୋଇଯାଇଛି। ତେବେ ପ୍ରଥମେ ତେଲେଣ୍ଡିହି, ତାପରେ ପରେ ତେଲେଣ୍ଡିହିରୁ ମାତ୍ର 10 କିଲୋମିଟର ଦୂରରେ କେମିତି ମଧ୍ୟ ଖଣି ଚାଲାଣ ହେଉଥିବା ବା ଖଣି ଖନନ ହେଉଥିବା ତଥ୍ୟ ଦେଖିବାକୁ ମିଳିଥିଲା। ତେବେ ଘଟଣାକୁ ନେଇ ତତ୍କାଳୀନ ତହସିଲଦାରକୁ ଜିଲ୍ଲାପାଳଙ୍କ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଆଉ ଜଣାପଡ଼ିଛି ଯେ ଇଏ ଖୋଳତାଡ଼ରୁ ବର୍ଷକ ପୂର୍ବରୁ ମଧ୍ୟ କେମିତି ବନ ବିଭାଗ ପକ୍ଷରୁ ମଧ୍ୟ ନୋଟିସ୍ କରାଯାଇଥିଲା ତତ୍କାଳୀନ ତହସିଲଦାରକୁ, ହେଲେ ତାର କୌଣସି ଉତ୍ତର ସେ ରଖିନଥିଲେ। ତେବେ ସୁନ୍ଦରଗଡ଼ରେ କୋଇଲା ଖଣି ଲୁଟ୍ ନେଇ ମୁହଁ ଖୋଲିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିଧାୟକ ଯୋଗେଶ ସିଂ। ଘଟଣାର ସିବିଆଇ ତଦନ୍ତ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଯୋଗେଶ। ତେଲେଣ୍ଡିହି, ରତନସରା, କୁଳପଡ଼ା, ଅନ୍ୟାନ୍ୟ ଅଞ୍ଚଳ ଏହାଦ୍ୱାରା ପ୍ରଭାବିତ ହୋଇଛି। ଏହା ପଛରେ ଏକ ମାଫିଆ ଗୋଷ୍ଠୀ କାମ କରୁଛି। ପୋଲିସ, ବନ ବିଭାଗ କର୍ମଚାରୀ, ସରକାରୀ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଖଣି ଲୁଟ୍ ଚାଲିଥିବା ସେ ଅଭିଯୋଗ କରିଛନ୍ତି। ତେଣୁ କୋଇଲା ଲୁଟ୍ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ସିବିଆଇ ତଦନ୍ତ ଜରୁରୀ ବୋଲି ଦାବି କରିଛନ୍ତି ବିଧାୟକ ଯୋଗେଶ ସିଂ। ମୁଖ୍ୟମନ୍ତ୍ରୀ ଓ ସିବିଆଇ ନିର୍ଦ୍ଦେଶକଙ୍କୁ ବି ସେ ଏ ବାବଦରେ ଚିଠି ଲେଖିଛନ୍ତି।
ଯେହେତୁ ଏଇଟା ଜାତୀୟ ସମ୍ପତ୍ତି ଆଉ ଏଇଟା କେନ୍ଦ୍ର ସରକାର ଅଧୀନରେ, ତ ନିହାତି ପ୍ରଧାନମନ୍ତ୍ରୀ ଜାଣିବାର ଆବଶ୍ୟକତା ଅଛି। ସିବିଆଇ ଏଇଟା ଟେକଅପ୍ କରିବାର ଆବଶ୍ୟକତା ଅଛି। ଯେହେତୁ ଷ୍ଟେଟ୍ ପୋଲିସ କରିପାରିବନି, ତ ସିବିଆଇ ଯଦି ଏଟାକୁ ଖୋଲତାଡ଼ କରିବ, ନିଶ୍ଚୟ ତାର ରହସ୍ୟ ଉନ୍ମୋଚନ ହେବ। ଆଉ ଏଥିରେ ବଡ଼ ବଡ଼ ଲୋକ ଅଛନ୍ତି, ଛୋଟ ମୋଟ ଲୋକ ନାହାନ୍ତି। ସବୁ କୋଇଲା ମାଫିଆନୁ ଧରିକି ରାଜନେତାମାନେ ବି ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ତ ନିହାତି ସିବିଆଇର ଆବଶ୍ୟକତା ଅଛି, ପ୍ରଧାନମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରିବାର ଆବଶ୍ୟକତା ଅଛି। ଯେହେତୁ ହଜାର ହଜାର କୋଟି ଟଙ୍କା ଲୁଟ୍ କରାଯାଇଛି, ଏଇଟା ଜାତୀୟ ସମ୍ପତ୍ତି ଲୁଟ୍ କରାଯାଇଛି, ରାଷ୍ଟ୍ରୀୟ ସମ୍ପତ୍ତି ଲୁଟ୍ କରାଯାଇଛି, ଏହା ଆବଶ୍ୟକତା ଅଛି ପ୍ରଧାନମନ୍ତ୍ରୀକୁ ଜଣାଇବାର। ଆଉ ମୁଁ ସେଥିପାଇଁ ପ୍ରଧାନମନ୍ତ୍ରୀକୁ ଚିଠି ଲେଖିଛି, ସିବିଆଇ ଡାଇରେକ୍ଟରକୁ ଚିଠି ଲେଖିଛି। ଏଇଟା ମୁଁ କହୁଛି ଆଗରୁ, ଏଇଟା ବହୁତ ବଡ଼ ବଡ଼ ଲୋକ ଏଥିରେ ସାମିଲ ଅଛନ୍ତି। ଆଉ ଏଇଟା ମୁଁ ତ ଭାବୁଛି ନିଶ୍ଚୟ ଗୋଟେ ବଡ଼ ବଡ଼ ମାଫିଆ ମାନେ, ଆଉ ଏଇ ଆମ ରାଜ୍ୟ ନେଇ ବାହାର ରାଜ୍ୟକୁ ରପ୍ତାନୀ ହେଇଛି କୋଇଲା, ଆଉ ଲକ୍ଷ ଲକ୍ଷ ଟନ୍ କୋଇଲା ରପ୍ତାନୀ ହେଇଛି। ଆଉ ତାର କିଙ୍ଗପିନ୍ କିଏ ଅଛି, ଯଦି ସିବିଆଇ ଇନକ୍ୱାରି କଲେ ଜଣାପଡ଼ିବ। ଆଉ ସିବିଆଇ ଇନକ୍ୱାରିର ଆବଶ୍ୟକତା ଅଛି। ସେଥିପାଇଁ ମୁଁ ପ୍ରଧାନମନ୍ତ୍ରୀକୁ ବାଧ୍ୟ ହୋଇ ପ୍ରଧାନମନ୍ତ୍ରୀକୁ ଚିଠି ଲେଖିଛି। ଯେହେତୁ ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ ନ କଲେ ତାର ରହସ୍ୟ ଉନ୍ମୋଚନ ହେବନି। ଆଉ ତେଣୁକରି ମୁଁ ଆପଣଙ୍କ ଜରିଆରେ ପୁଣି ଥରେ ପ୍ରଧାନମନ୍ତ୍ରୀକୁ ଅନୁରୋଧ କରୁଛି, ସିବିଆଇକୁ ଅନୁରୋଧ କରୁଛି, ଏହାର ଦାୟିତ୍ୱ ନିଅନ୍ତୁ ଆଉ ଏତାର ରହସ୍ୟ ଉନ୍ମୋଚନ କରୁଛନ୍ତି। ଯାହା ଯିଏ ଦୋଷୀ ତାକୁ କଠୋର ଦଣ୍ଡ ଦିଆଯାଉ, ତାର ସମ୍ପତ୍ତି ସିଜ୍ କରାଯାଉ।